ଜଳଖିଆ ଖାଇବାକୁ କେନ୍ଦ୍ର କରି ଦୋକାନ ଭିତରେ ଜନୈକ ଗ୍ରାହକଙ୍କ ସହିତ କଥା କଟାକଟି ହୋଇଥିଲା। ରାଗିଯାଇ ଦୋକାନୀ ଜଣକ ଉତ୍ତ୍ୟକ୍ତ ଅବସ୍ଥାରେ ଗ୍ରାହକଙ୍କ ଉପରୁ କଡ଼େଇରୁ ଗରମ ତେଲ ଗ୍ରାହକଙ୍କ ଉପରେ ଢାଳି ଦେଇଥିଲେ, ଯାହାକୁ ନେଇ ବଜାରରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ବାଲିଚନ୍ଦ୍ରପୁର ବଜାରରେ। ବାଲିଚନ୍ଦ୍ରପୁର ବଜାରକୁ ସେହି ଗାଁର ପ୍ରସନ୍ନଜିତ ପରିଡ଼ା ସରସ୍ୱତୀ ବଜାରରେ ଥିବା ପ୍ରଭାକର ସାହୁଙ୍କ ଜଳଖିଆ ଦୋକାନକୁ ସନ୍ଧ୍ୟାରେ ଆସିଥିଲେ। ଜଳଖିଆ ଖାଇସାରି ପଇସା ଦେବାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ ଜଳଖିଆ ଦୋକାନୀ ପ୍ରଭାକର ସାହୁ ହଠାତ୍ ଉତ୍ତ୍ୟକ୍ତ ହୋଇ ପ୍ରସନ୍ନଜିତଙ୍କ ମୁହଁକୁ ତେଲ ଫିଙ୍ଗିଥିଲେ। ତାପରେ ଦୋକାନୀ ଜଣକ ପୁଣି ମୁଣ୍ଡରେ ଗରମ ତେଲକୁ ଢାଳି ଦେଇଥିଲେ। ଘଟଣାସ୍ଥଳରେ ଯୁବକ ଜଣକ ଜୀବନ ବିକଳରେ ତଳେ ପଡ଼ି ଚିତ୍କାର କରୁଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ବାଉଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସନ୍ନଜିତଙ୍କୁ ଆହତ ଅବସ୍ଥାରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତ ପ୍ରଭାକର ଫେରାର ଥିବା ସୂଚନା ରହିଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।